ଆମ ନାଗ ସାର୍ ଗଲାରୁ ଆମେ ସମସ୍ତେ ଦୁଃଖିତ ଅଛୁ। ଆମ ନାଗ ସାର୍ ଆମ ଦେଖା ଚାହାଁ କରୁଥିଲେ, ଆମକୁ ଭଲରେ ଖାଇବାକୁ ପିଇବାକୁ ଦେଉଥିଲେ, ଆମ ଯତ୍ନ ନେଉଥିଲେ, ଅସୁବିଧା ସୁବିଧାକୁ ବୁଝୁଥିଲେ। ଟିକେ କ'ଣ ହେଇଗଲେ ବେଶୀ କେୟାର କରୁଥିଲେ। ତ ଆମ ନାଗ ସାର୍କୁ ଆମେ ଛାଡ଼ିକିନା ରହିପାରିବୁନି। ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖକୁ, ଆମ ନାଗ ସାର୍କୁ ଆମ ପାଖକୁ ଫେରାଇ ଦିଅ।
ଆଚ୍ଛା, ଆପଣଙ୍କ
ଆମ ସାରଙ୍କୁ ଫେରାଇ ଆଣ। ଆମ ସାର୍ ବହୁତ ଭଲ, ଆମକୁ ପୁଅ ଝିଅ ଭଳି ଦେଖନ୍ତି, ଆମକୁ ଭଲ ପାଠ ପଢ଼ାନ୍ତି, ଆମର ଖାଇବା ପିଇବା ବି ବୁଝନ୍ତି। ଆମ ସାରଙ୍କୁ ଫେରାଇ ଆଣ, ନହେଲେ ଆମେ ସ୍କୁଲ ବାରଣ୍ଡା ମାଡ଼ିବୁନି। ହଁ ଦର୍ଶକ ବନ୍ଧୁ, ଏମିତି କହି ଭୋ ଭୋ ହୋଇ କାନ୍ଦୁଛନ୍ତି ଛାତ୍ରଛାତ୍ରୀ। ଆଉ ସାରଙ୍କୁ ଫେରାଇ ଆଣିବାକୁ ସରକାରଙ୍କୁ କରୁଛନ୍ତି ଗୁହାରି। ଖାଲି ସେତିକି ନୁହେଁ, ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟ ଫାଟକ ସମ୍ମୁଖରେ ଅନେକ ସମୟ ଧରି ଧାରଣା ଦେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଥିବା ଆଦିବାସୀ କଲ୍ୟାଣ ବିଭାଗର ଖର୍କି ସରକାରୀ ଆଶ୍ରମ ବିଦ୍ୟାଳୟରେ, ଯେଉଁଠି ପ୍ରଧାନ ଶିକ୍ଷକ ଫ୍ରାନ୍ସିସ୍ ନାଗ ଗତ 5 ବର୍ଷ ଧରି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଆସୁଛନ୍ତି। ଆଉ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ବିଦ୍ୟାଳୟର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ସହିତ ବିଦ୍ୟାଳୟର 454 ଜଣ ଛାତ୍ର ଛାତ୍ରୀଙ୍କୁ ନିଜର ପୁଅ ଝିଅ ଭଳି ଦାୟିତ୍ୱ ନେଇଛନ୍ତି। କିନ୍ତୁ ଏବେ ଏହି ପ୍ରଧାନ ଶିକ୍ଷକ ଫ୍ରାନ୍ସିସ୍ ନାଗଙ୍କ ଅନ୍ୟତ୍ର ବଦଳି ହେବା ପରେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ। ଫଳରେ ପ୍ରଧାନ ଶିକ୍ଷକଙ୍କ ଅନ୍ୟତ୍ର ବଦଳି ହୋଇଯାଇଥିବା ଜାଣିବା ପରେ ବିଦ୍ୟାଳୟର ଛାତ୍ରୀମାନେ ଭୋ ଭୋ ହୋଇ କାନ୍ଦୁଛନ୍ତି। ହଁ, କାହିଁକି ବା କାନ୍ଦିବେନି? ବଦଳି ହୋଇଯାଇଥିବା ପ୍ରଧାନ ଶିକ୍ଷକଙ୍କ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଏକ ସୁସ୍ଥ ଓ ସୁନ୍ଦର ପରିବେଶ ନିର୍ମାଣ ହୋଇଥିଲା, ଆଉ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଅନେକ ଉନ୍ନତି ଆସିଥିଲା। ସେଥିପାଇଁ ଏଭଳି ପ୍ରଧାନ ଶିକ୍ଷକଙ୍କୁ ବଦଳି ନକରି ଫେରସ୍ତ କରାଯାଉ ବୋଲି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ କରିଛନ୍ତି ଦାବି। ଏମିତିକି ପ୍ରଧାନ ଶିକ୍ଷକଙ୍କ ବଦଳିକୁ ଯଦି ପ୍ରତ୍ୟାହାର କରାନଯାଏ, ତାହେଲେ ବିଦ୍ୟାଳୟର ପିଣ୍ଡା ମାଡ଼ିବୁ ନାହିଁ ବୋଲି କହିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ।
ମା, ତମ ନାଁ କ'ଣ ଆଉ ତମର ଯେଉଁ ପ୍ରଧାନ ଶିକ୍ଷକ ବଦଳି ହେଇଛନ୍ତି ତାକୁ ନେଇ ଆପଣ କ'ଣ ଅନୁଭବ କରୁଛନ୍ତି?
ମୋ ନାଁ ଅଶ୍ୱିନୀ ହରିଜନ, ଆଶ୍ରମ ସ୍କୁଲ ଖଡ଼କିରେ ମୁଁ ପଢ଼ୁଛି ଅଷ୍ଟମ ଶ୍ରେଣୀ। ଆମ ନାଗ ସାର୍ ଗଲାରୁ ଆମେ ସମସ୍ତେ ଦୁଃଖିତ ଅଛୁ। ଆମ ନାଗ ସାର୍ ଆମ ଦେଖା ଚାହାଁ କରୁଥିଲେ, ଆମକୁ ଭଲରେ ଖାଇବାକୁ ପିଇବାକୁ ଦେଉଥିଲେ, ଆମ ଯତ୍ନ ନେଉଥିଲେ, ଅସୁବିଧା ସୁବିଧାକୁ ବୁଝୁଥିଲେ। ଟିକେ କ'ଣ ହେଇଗଲେ ବେଶୀ କେୟାର କରୁଥିଲେ। ତ ଆମ ନାଗ ସାର୍କୁ ଆମେ ଛାଡ଼ିକିନା ରହିପାରିବୁନି। ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖକୁ, ଆମ ନାଗ ସାର୍କୁ ଆମ ପାଖକୁ ଫେରାଇ ଦିଅ।
ଆଚ୍ଛା, ଆପଣଙ୍କ ହେଡ଼୍ ସାର୍ ଆପଣଙ୍କ କେମିତି ନେଉଥିଲେ, ଆପଣଙ୍କୁ ସେ କ'ଣ ଆଦର୍ଶବାଦ ନୀତିବାଣୀ ଶିକ୍ଷା ଦେଉଥିଲେ ତା ବିଷୟରେ କିଛି କହିବେ କି?
ଆମ ନାଗ ସାର୍ ଆମକୁ ଭଲ ଶିକ୍ଷା ଦେଉଥିଲେ, ଭଲ ପାଠ ପଢ଼ାପଢ଼ିରେ ଏକ୍ସଟ୍ରା କରିଥିଲେ। ଆମକୁ ଯଦି କିଛି ଅସୁବିଧା ହେଇଥିଲେ ରାତିରେ ଘଣ୍ଟେ 2ଟା ବେଳେ ଆସୁଥିଲେ, ପଚାରୁଥିଲେ କ'ଣ ହେଇଛି ଝିଅ କହ, ମେଡ଼ିକାଲ ଯିବା, ମେଡ଼ିକାଲ ନେଉଥିଲେ ଆଣୁଥିଲେ। ଆମକୁ ଏତେ ଅସୁବିଧା ରଖିବାକୁ ଦେଇନାହାନ୍ତି ଆମ ନାଗ ସାର୍।
ଆପଣଙ୍କର ଛୁଆ ଏଇ ସ୍କୁଲରେ ପଢ଼ୁଛନ୍ତି ଆଉ ପ୍ରଧାନ ଶିକ୍ଷକ ଯେଉଁ ବଦଳି ହେଇଛି ତାକୁ ନେଇ ବହୁତ ସେ ଦୁଃଖ ପ୍ରକାଶ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଆଜ୍ଞା, ମୋ ନାଁ ଭରତ ମିରିଗାନ ଆଉ ଏଇ ସ୍କୁଲର ମୁଁ ଅଭିଭାବକ ପିଲାଙ୍କର। ଆଉ ଆଜି ସାର୍ଙ୍କ ଯେଉଁ ବଦଳି ହେଇଛି ତା ପାଇଁ ତ ଆମେ ଦୁଃଖିତ। ସେ ଯେଉଁ ଥିବା ପିରିୟଡ଼ରେ ସ୍କୁଲରେ ବିଦ୍ୟା ଶିକ୍ଷା ଯାହା ପରିବେଶ ଖାଇବା ପିଇବା ପିଲାଙ୍କର ଭଲରେ ହେଉଥିଲା, ଏଇଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ ସାର୍ଙ୍କୁ ପ୍ରତ୍ୟାବର୍ତ୍ତନ କଲେ ବହୁତ ଭଲ ହେଇଥାନ୍ତା।
Bureau report, Suchana media.